ସ୍ୱାଗତ। ମତଦାନ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଯେଉଁ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କାରଣ ସକାଳର ସମୟ ଏବଂ ଜଲ୍ଦି ସେମାନେ ଭୋଟ ଦେଇ ଘରକୁ ଫେରିବାକୁ ଚେଷ୍ଟା କରିବେ। ପୁଣି ଥରେ କଟକ ଯିବା, କଟକରେ ଆଉ କ'ଣ ଚିତ୍ର ଅଛି ଦେଖିବା। ବିଭୂତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ କଟକ ବ୍ୟୁରୋ ହେଡ୍। ବିଭୂତି, ନୂଆ କରି ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତାଠୁ ଅଧିକ ଉତ୍ସାହ ଯେଉଁମାନେ ପ୍ରଥମ କରି ଭିଭିପାଟ୍ରେ ଭୋଟ ଦେଉଛନ୍ତି। ବର୍ତ୍ତମାନ କେତେ ଭୋଟର ଆସିକି ଭୋଟ ଦେଇ ଫେରିଲେଣି ଏବଂ ତମାମ ବ୍ୟବସ୍ଥାକୁ ସେମାନେ କିଭଳି ଭାବରେ ଦେଖୁଛନ୍ତି, ଟିକେ ଆପଣ ପ୍ରତିକ୍ରିୟା ନେବେ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତିକି ସମୟ ବଢ଼ୁଛି ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଲମ୍ବା ଲାଇନରେ ଭୋଟରମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କ ସିରିଏଲ ଆସିବ, ସେମାନେ ଭୋଟ ଦେବେ। ଏବଂ ଗଣତନ୍ତ୍ରର ଏଇ ମହାପର୍ବ ପାଇଁ ସମସ୍ତେ ବେଶ ଉତ୍ସାହୀ ଅଛନ୍ତି। ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ଯେ ନିଜର ସିରିଆଲ ଆସିବ ଏବଂ ଭୋଟ ଦେବେ। ଏବଂ ପ୍ରତିକ୍ରିୟା ନେବା, ଏଥର ଭିଭିପ୍ୟାଟ୍ରେ ବ୍ୟବସ୍ଥା ହେଇଛି, ଆପଣ ଯାହାକୁ ଭୋଟ ଦେବେ ତାକୁ ଦେଖିପାରିବେ ତୁରନ୍ତ, କେତେ ଭଲ ବ୍ୟବସ୍ଥା ବୋଲି କହିବେ?
ବହୁତ ଭଲ ବ୍ୟବସ୍ଥା ରହିଛି ଆଉ ଆମ ଭୋଟ ପାଇଁକି ଅଛି। ଆଉ
ଆଗରୁ ଯେମିତି ଭୋଟିଂ ଦିଆହେଉଥିଲା, ଏବେ ଯେଉଁ ଭୋଟ ଦିଆହେଉଛି, ୟା ଭିତରେ କୋଉଟା ଭଲ ହେଉଛି? ଏବେ ଯେଉଁ ବ୍ୟବସ୍ଥାଟା କରିଛନ୍ତି ଭଲ ହେଇଛି?
ନାଇଁ, ବେଳୁ ବେଳ ଉନ୍ନତ ଦେଶ ଅନୁସାରେ ଆମର ସବୁ ସୁବିଧା ସରକାର କରୁଛନ୍ତି ଆଉ ଭଲ ବି ହେଉଛି ଆଉ ଆମେ ବହୁତ ଖୁସି ଅଛୁ ଆଉ ଭୋଟ ଶାନ୍ତି ଶୃଙ୍ଖଳା ଦେଇକି ଯାଉଛୁ। ଆମ ବୁଥ ବି ବହୁତ ଶୃଙ୍ଖଳା ସହିତ ଆମେ ପରିଚାଳନା କରୁଛୁ, ଆମ ସାହିବାଲା କିଛି ଅସୁବିଧା ନାହିଁ। ଆଉ
ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଏବଂ ଭିଡ଼ ତ ହେଇଛି?
ବହୁତ ଖୁସି ଲାଗୁଛି।
ଏ ଯୋଉ ଇଭିଏମ୍ ମେସିନ୍ ହେଇଛି, ଆଗରୁ ଯୋଉ ବ୍ୟବସ୍ଥା ଥିଲା ଭଲ ଥିଲା ନା ଏବେ ଭଲ?
ଏବେ ବହୁତ ଭଲ ଅଛି।
କ'ଣ କହିବି ମ୍ୟାଡ଼ାମ, କୌଣସି ଦଳ ନାଁ ନେବେନି, ଆପଣଙ୍କୁ ଅନୁରୋଧ କରିବି। ଜଣେ ଭୋଟର ହିସାବରେ ଆସିଛନ୍ତି, ଭୋଟ ଦେବେ ଏବଂ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯୋଉ ଇଭିଏମ୍ ମେସିନ୍ କେତେ ଭଲ ହେଇଛି?
ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଥରକ ସରକାର ଏବଂ ଏବେ ସମସ୍ତ ନାଗରିକ ଭୋଟ ଦେବା ପାଇଁ ବହୁତ ଉତ୍ସାହ, ବହୁତ ଭଲ ବ୍ୟବସ୍ଥା ଭିତରେ ଭୋଟ ଆରମ୍ଭ ଚାଲିଛି।
ଅନୁରୋଧ କରିବେ ସମସ୍ତଙ୍କୁ ଯେ ଆସନ୍ତୁ ଭୋଟ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସମସ୍ତେ ନାଗରିକ ଯେହେତୁ ଆମେ ଭାରତର, ତେଣୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
କ'ଣ କହିବେ, ଯେଉଁ ବ୍ୟବସ୍ଥା ହେଇଛି, ଲମ୍ବା ଲାଇନ୍ ତ ଲାଗିଛି ଏବଂ ଆପଣ ଭୋଟ ଦେବାକୁ ଆସିଛନ୍ତି, ଏବେକାର ବ୍ୟବସ୍ଥା ପୁରୁଣା ବ୍ୟବସ୍ଥା ଭିତରେ କୋଉଟାକୁ ଗ୍ରହଣ କରନ୍ତି?
ନାଗରିକ ହିସାବରେ ଭୋଟ ଦେବା ଉଚିତ। ଖୁବ୍ ଶାନ୍ତି ଶୃଙ୍ଖଳାରେ ଭୋଟ ହେବ। ଆଉ ଆମେ ସମସ୍ତଙ୍କୁ କହୁଛୁ, ଭୋଟ ଗୋଟାଏ ଠିକ୍ ଭୋଟ ଦେଇକି ମୂଲ୍ୟବାନ ଇଏଟାକୁ କେବେ ହରାନ୍ତୁ ନାହିଁ। ଏ ଭୋଟ ଦେଇ ସମସ୍ତେ ଦେଶ ନାଗରିକ ହିସାବରେ ଉଚିତ ପ୍ରାର୍ଥୀ ବାଛିକି ଦିଅନ୍ତୁ।
କ'ଣ କହିବେ, ଭୋଟ ଦେବାକୁ ଛିଡ଼ା ହେଇଛନ୍ତି, କେତେ ଖୁସି ଲାଗୁଛି ଯେ ଇଭିଏମ୍ରେ ଭିଭିପ୍ୟାଟ୍ରେ ଭୋଟ ଦେବେ ଏବଂ ଯାହାକୁ ମତ ଦେଉଛନ୍ତି ତୁରନ୍ତ ଆପଣ ସେଇଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ, କେତେ ଭଲ ବ୍ୟବସ୍ଥା?
ବହୁତ ଭଲ ବ୍ୟବସ୍ଥା ଅଛି, ମେସିନ୍ ସେଟିଂ ଅଛି।
ଥିଲା ଭଲ ଥିଲା?
ଏବେ ଭଲ ଅଛି, ଏବେକାଟା ଭଲ ଅଛି।
କ'ଣ କହିବେ ଆଜ୍ଞା, ଏତେ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ପ୍ରକୃତରେ ସଚେତନ ହେଲେଣି ଯେ କେମିତି ଆମେ ଭୋଟ ଦେବା ବା ଆମ ସରକାର ଆମେ ଗଠନ କରିବା?
ଭୋଟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଇଭିଏମ୍ ମେସିନ୍ ଠିକ୍ ଅଛି, ଲୋକ ଧୀରେ ସ୍ଥିରେ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ବିଭୂତି, ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଉତ୍ସାହ ଉତ୍କଣ୍ଠା ରହୁଛି ନିର୍ବାଚନକୁ ନେଇ। ମତଦାନ ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଜଣେ ଜଣେ କରି ଭୋଟ ଦେଇ ସମସ୍ତେ ଘରକୁ ଫେରୁଛନ୍ତି, ୟାରି ଭିତରେ ନୂଆ କରି ଭିଭିପାଟ୍ରେ ଭୋଟ ଦେବାର ଉତ୍ସାହ ସମସ୍ତଙ୍କ ମୁହଁରୁ ବାରି ହୋଇପଡ଼ୁଛି। ସିଧାସଳଖ ପୁଣି ଥରେ ଯିବା ସମ୍ବଲପୁର, ସେଠି ଇଭିଏମ୍ରେ ସମସ୍ୟା ଦେଖିବାକୁ ମିଳୁଛି, ଭିଭିପାଟ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭିତରେ ଏବେ ଆକ୍ରୋଶ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଗୁଣମଣି, ଆପଣ ବର୍ତ୍ତମାନ ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ଯେ ସେଠି ଭୋଟ ଦାନ ବିଳମ୍ବକୁ ନେଇ ସମସ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏବେ କ'ଣ ସ୍ଥିତି ଅଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ କହିବା, ସେତେବେଳେ ଆମେ 117 ନମ୍ବର ବୁଥରେ ଥିଲୁ, ଏବେ 116, 118, 119, 120 ଏମିତି 5ଟି ବୁଥ ରହିଛି। ରିଜର୍ଭ ପୋଲିସ ଲାଇନ୍ର ଯେଉଁ ୟୁପି ସ୍କୁଲ ରହିଛି, ଏଠି କିନ୍ତୁ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟଦାନ ପ୍ରକ୍ରିୟା ତିନିଟା ବୁଥରେ ଆରମ୍ଭ ହୋଇପାରିନି। ଆମ ସହିତ କିଛି ଯେଉଁ ଲାଇନ୍ରେ ଛିଡ଼ା ହେଇଥିବା କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଆରମ୍ଭ ହେଲାଣି, କାହିଁକିନା ଦୀର୍ଘ ସମୟ ହେଲା ସକାଳ 6ଟାରୁ ସେମାନେ ଏଠି ଲାଇନ୍ରେ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭୋଟଦାନ ଆରମ୍ଭ ହୋଇପାରିନି, ଯାହାଦ୍ୱାରା ସେମାନେ ନାରାଜ ଅଛନ୍ତି, କିଛି ଘରକୁ ମଧ୍ୟ ଯାଉଛନ୍ତି। ତ ଏଇଠୁ ଆରମ୍ଭ କରିବା, କେମିତି ଦେଖୁଛନ୍ତି ଭୋଟଦାନରେ ବିଳମ୍ବ ହେଲାଣି, କେମିତି ଲାଗୁଛି?
ହଇରାଣ ହଉଛୁ ଆଉ କ'ଣ, ସକାଳୁ ଠିଆ ହେଇଛୁ 6ଟାରୁ ଏଠି।
ତାପରେ ଆପଣ ପ୍ରଥମ କରି ଭୋଟ ଦଉଛନ୍ତି ନା ଆଗରୁ ଦେଇଥିଲେ?
ଆଗରୁ ଦେଇଥିଲି।
ଆଗରୁ ଦେଇଥିଲେ। ଏଥର ଭିଭିପାଟ୍ ଇଭିଏମ୍ରେ ଦେବେ, ଜାଣିଛନ୍ତି କେମିତି ଦିଆଯାଏ ଭୋଟ?
ଜାଣିଛି।
ଠିକ ଅଛି ତାହେଲେ। ଆମ ସହିତ ଆଉ କିଛି ଅଛନ୍ତି। ଆପଣ ଦୀର୍ଘ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି, ୟାଙ୍କର ପ୍ରକ୍ରିୟାକୁ କ'ଣ କହିବେ?
ଏଇଟା ଆକ୍ଚୁଆଲି ଆଜ୍ଞା ଅଫିସିଆଲି ତାଙ୍କର କନେକ୍ସନ୍ ଫନେକ୍ସନ୍ କିଛି ଭୁଲ କରୁଛନ୍ ଆର୍ ଉଲ୍ଟା ମେସିନ୍କେ ବଦନାମ କରୁଛନ୍, ମେସିନ୍ ଖରାପ, ମେସିନ୍ ଖରାପ କହିକିରି। ଆମେ 6:30 ବଜେ ଆସିଛୁଁ, 7 ବଜେ ଷ୍ଟାର୍ଟ ହେବାର କଥା, 8 ବଜିଲାନ, କିଛି ଜଣା ନାଇଁ ପଡ଼ବାର୍ କେତେବେଳେ କାଣା ଷ୍ଟାର୍ଟ ହେବା ବୋଲି।
ହଇରାଣ ହଉଛନ୍ତି କିନ୍ତୁ।
ବହୁତ ହଇରାଣ ଆଜ୍ଞା।
ଆମ ସହିତ କିଛି ଆଉ ଭୋଟର ଅଛନ୍ତି, ତାଙ୍କର ପ୍ରତି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ଏଠି ଆସିଛନ୍ତି ଭୋଟ ଦେବାକୁ, ଦୀର୍ଘ ସମୟ ହେଲା ଲାଇନରେ ଠିଆ ହେଲେଣି। ଆପଣ ଦେଖୁଥିବେ ଲମ୍ବା ଲାଇନ ଲାଗି ରହିଛି। ଏଠି ପାଞ୍ଚ ପାଞ୍ଚଟି ବୁଥ ରହିଛି, ମାନେ 5-5 ହଜାର ଭୋଟର ରହିଛନ୍ତି ନିଶ୍ଚିତ ଭାବରେ। ତ କଥା ହେଲା, ଯେହେତୁ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇପାରୁନି, ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଆରମ୍ଭ ହେଲାଣି, ଲୋକେ ମଧ୍ୟ ନାରାଜ ଅଛନ୍ତି। କୋଉଠି ଭୁଲ ରହୁଛି, କୋଉଠି ତ୍ରୁଟି ରହୁଛି, ଅଧିକାରୀ ମାନେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଭୋଟଦାନ ପ୍ରକ୍ରିୟାରେ ବିଳମ୍ବ ଯେହେତୁ ଗଣତନ୍ତ୍ରର ମହାପର୍ବ ଚାଲିଛି, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ହଁ, ଆପଣ ଯାହା କହିଲେ ମହାପର୍ବ, ଆମକୁ ଟିକେ ବିରକ୍ତ ଲାଗୁଛି, ଡିଲେ ହେଉଛି, କିନ୍ତୁ ସହିବାକୁ ପଡ଼ିବ। କିଛି କିଛି ମେସିନାରୀ ପ୍ରୋବ୍ଲେମ୍ ଥାଏ, ଆମକୁ ସହିବାକୁ ପଡ଼ିବ। ବଡ଼ ମହାଯଜ୍ଞ ଏଇଟା ହେଉଛି, ଏତେ ବିରକ୍ତ ହେବା ଦରକାର ନାହିଁ। ଟିକେ ପେସେନ୍ସ ନିଅନ୍ତୁ, କରନ୍ତୁ, ଏଇଟା ମୋ ବିଶ୍ୱାସ। ଏଇଟା ହୁଏ। ଠିକ ଅଛି।
ଠିକ ଅଛି, ଉତ୍ସାହ ଅଛି ମନରେ?
ଉତ୍ସାହ ଅଛି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ଟିକେ ଧୈର୍ଯ୍ୟ ଧରନ୍ତୁ, ଏମିତି ମେସିନାରୀ ପ୍ରୋବ୍ଲେମ୍ ହେଇପାରେ। ଠିକ ଅଛି।
ଆମ ସହିତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି, ଆପଣଙ୍କ ପାଇଁ କେମିତି ବ୍ୟବସ୍ଥା ଦେଖୁଛନ୍ତି ଏଠି? ଆପଣ ହ୍ୱିଲ୍ ଚେୟାରରେ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭୋଟ ଦେବେ ଆଜି?
ହୁଁ।
ଆପଣଙ୍କ ଲାଗି ବ୍ୟବସ୍ଥା କରାହେଇଛି ଯିବାର ଆସିବାର ଲାଗି? ଏ ଭାଇମାନେ କରୁଛନ୍ତି, ଯେମାନେ ସହାୟତା କରବାର ଲାଗି ଅଛନ୍?
କରୁଛନ୍।
ଖୁସ ଲାଗୁଛି ଆଜି ଭୋଟ ଦେବାର ଲାଗି? 5 ବର୍ଷରେ ଥରେ ଆସି।
ଆଜ୍ଞା।
କିଛି ପ୍ରତିକ୍ରିୟା ନେବା। ତମେ ମାନେ ସାହାଯ୍ୟ କରୁଛ, କାଣା କେନ୍ତା କେନ୍ତା ପାଣି ବ୍ୟବସ୍ଥା ଲୋକକୁ ନେବାର ବା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତମର ନାଁ ଜାନବାର ଲାଗି ଚାହିଁବି, ଆଉ କେତେବେଳୁ ଇନ ଅଛ, କାଣା କାଣା କଲ ଏତ୍କି ବେଲ ତକ?
ଇନୁ ଆଇକରି ମଠିଆ ପଟିଆ ସଜାନୁ, ଆଉ ଫେର୍ ପାନି ପୁନା ଭରନୁ, ଏଇଟା କରୁଛୁ।
ପାନି ପିଉଛ ଲୋକ?
ହଁ।
ଦେଖୁଛନ୍ତି, ଆପଣ ନିଜର I card ଦେଖେଇବା ସିମ୍ବଲ ଦେଖୁଛନ୍ତି।
ଗୁଣମଣି, ମେସିନରେ ତ୍ରୁଟି ଥିବା ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇଛି ନା ନାହିଁ?
ଦେଖନ୍ତୁ ପ୍ରବୀଣ, ମୁଁ ଯଦି ମେସିନ୍ କଥା କହିବି, ଯୋଉ ତିନିଟି ବୁଥରେ ମେସିନ୍ ଖରାପ ରହିଛି, ଦୁଇଟା ବୁଥକୁ ନୂଆ ମେସିନ୍ ଆସିଲାଣି ଏବଂ ନୂଆ ମେସିନ୍ରେ ମଧ୍ୟ ମକପୋଲ ସେମାନେ କରିବେ, ପୋଲିଂ କରିବେ। କେମିତି ରହୁଛି, ତାଙ୍କର ଏଜେଣ୍ଟ ମାନେ ରହିଛନ୍ତି। ଯଦି ଠିକଠାକ ରହିଲା ପୁଣି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ତାଙ୍କର ଉପରିସ୍ଥ ଅଧିକାରୀକୁ ସେମାନେ ଜଣାଇଛନ୍ତି ଏବଂ ଭିତରେ ତାଙ୍କର ନୂଆ ମେସିନ୍ ଯୋଉ ଲଗା ଚାଲିଛି, ସେଥିରେ ମଧ୍ୟ ଟେଷ୍ଟ ଚାଲିଛି। ଯଦି ସେଟା ଠିକଠାକ ହୁଏ ତେବେ ନିଶ୍ଚିତ ଭାବରେ ହେବ। ଆଉ ଗୋଟେ ବୁଥରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲାଣି, ସେଠି ଯିବା, ଆମେ ପଚାରିବା ଜଣେ ଭୋଟ। ଆଜ୍ଞା, ଆପଣ ଭୋଟ ଦେଇ ଫେରିଲେଣି ବୋଧେ? ଦେଖେଇବାକୁ ଚାହିଁବେ ଆପଣଙ୍କର କେମିତି ରହିଛି, ଆପଣ ଭୋଟ ଦେଲେ, କେତେ ଖୁସି ଅଛନ୍ତି। ଆପଣ ଦେଖୁଥିବେ, ଏ ଭୋଟ ଦେଇ ଫେରିଛନ୍ତି, ଦୀର୍ଘ ସମୟ ଲାଇନରେ ଅପେକ୍ଷା କଲେ, ତାପରେ ଭୋଟ ଦେଲେ। କେମିତି ଲାଗୁଛି ଭୋଟ ଦେଲା ପରେ?
ବହୁତ ଖୁସି ଲାଗୁଛି, ଆଉ କ'ଣ ଖୁସି ଲାଗୁଛି।
ଇଭିଏମ୍ ଭିଭିପାଟରେ ଭୋଟ ଦେଲେ, ଜାଣିଲେ କେମିତି ଦିଆଯାଏ ଭୋଟ?
ହଁ। ହଁ, ସେମିତି ଆଗରୁ ବି ମୁଁ ଦେଇଛି।
ଭିଭିପାଟରେ ତ ଆଗରୁ ଦେଇନଥିବେ? ଭିଭିପାଟ ମେସିନ୍?
ନା, ଏଟା ଡବଲ ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଭୋଟ ଦେଇ ବାହାରିଛନ୍ତି, ଏଠି ଆପଣ ଲାଇନ୍ ଦେଖୁଛନ୍ତି, କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଦୀର୍ଘ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି, ଜଣେ ବୟସ୍କ ବ୍ୟକ୍ତି ହିସାବରେ ତାଙ୍କର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଏ ବହୁତ ହଇରାଣ। ଏଇ ମେସିନାରୀ ଅଧିକାଂଶ ସମୟରେ ଖାଲି ବନ୍ଦ ହେଉଛି ଆଉ ଇଏ ହେଉଛି। ଆମେ 2 ଘଣ୍ଟା ହେଲାନି ଏଠି ଛିଡ଼ା ହେଇକି ରହିଛୁ, ଦେଖିଲା ବେଳକୁ କିଛି ଇଏ ନାହିଁ, କିଛି ପ୍ରୋଗ୍ରେସ୍ ହେଉନାହିଁ। ଆଉ ଛିଡ଼ା ହେଇ ହେଇ ଆମେ ହଇରାଣ ହେଇଯାଉଛୁ ଏଠି।
ଆପଣ କଣ କହିବେ ମାଉସୀ, ଭୋଟ ଦେବା ଲାଗି ଆସିଛନ୍, କେନ୍ତା ଲାଗୁଛେ? ଭୋଟ ଦେଇ ନେଇ ପାରନ୍ତା?
ହଁ, ଠିକ, ଭଲ ଲାଗୁଛି। ଏଥର ଆମେ ଭୋଟ ଦେଉଛୁ ଆଉ ଖୁସି ଲାଗୁଛି, ଗୋଟେ ମନ ଇଏ ହେଉଛି।
ଆପଣ ଟାକିଛନ୍, ହଇରାଣ ହଉଛନ୍, ମାନେ ଭୋଟ ଦେବା କି ମନେ କେନ୍ତା ଉଷ୍ଣା କି ଅଛି?
अच्छा लग रहा है, लाइन में खड़े हैं, I hope जल्दी कंप्लीट हो जाए।
वही आप वेट कर रहे हैं?
Yes sir.
ଆପଣ ଶୁଣୁଥିଲେ, ଆମେ ଯୋଉ ଲାଇନରେ ଠିଆ ହେଇଥିବା ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ପ୍ରବୀଣ। ନିଶ୍ଚିତ ଭାବରେ ଏଠି ଦେଖିବେ, ଏଇ ବୁଥରେ ଯେହେତୁ ଆରମ୍ଭ ହେଇପାରିନି, ଲମ୍ବା ଲାଇନରେ ମାନେ ଠିଆ ହେଇଛନ୍ତି। ତାଙ୍କର କହିବା କଥା ହେଲା କି କିଛି ମେସିନାରୀ ତ୍ରୁଟି ରହିଛି ଏବଂ ଧୈର୍ଯ୍ୟ ସହିତ ଅପେକ୍ଷା କରିବା କଥା। ନୂଆ ନୂଆ ମେସିନ୍ ଆସୁଛି, ନୂଆ ନୂଆ ମେସିନ୍ ଇନଷ୍ଟଲେସନ ଚାଲିଛି ଏବଂ ସେଥିରେ ମଧ୍ୟ ମକପୋଲ ଆରମ୍ଭ ହୋଇଛି। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିବା ପାଇଁ ସେମାନେ ଅପିଲ ମଧ୍ୟ କରୁଛନ୍ତି। ତେବେ ଯୋଉ ପାଞ୍ଚଟି ବୁଥ ରହିଛି, ଅଲରେଡି ଦୁଇଟା ତିନିଟା ବୁଥ
ଗୁଣମଣି, ଆପଣଙ୍କ ପଛରେ ନୂଆ କରି ଭୋଟ ଦେଉଥିବା କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଯେଉଁମାନେ ନୂଆ କରି ଭୋଟ ଦେଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କୁ ମୁଁ ଆମର ତାଙ୍କର ପ୍ରତିକ୍ରିୟା ନେବା। କେମିତି ଆପଣ ନୂଆ କରି ଭୋଟ ଦେବେ ଏଥର ବୋଧେ, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି? ଆପଣ ଜଣେ କଲେଜ ଷ୍ଟୁଡେଣ୍ଟ ନୂଆ କରି ଭୋଟ ଦେବେ, କଣ କହିବେ, କେମିତି ଲାଗୁଛି ପ୍ରକ୍ରିୟା?
ଏକ୍ସାଇଟମେଣ୍ଟ ତ ବହୁତ ଅଛି ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ, ସେଥିପାଇଁ ମାନେ ଆଜି ପୁରା ପଞ୍ଚୁଆଲ, ଆଜି ପୁରା ପଞ୍ଚୁଆଲ। ମୁଁ ମାନେ ଜଲ୍ଦି ଉଠିକି ପୁରା ଭୋଟ ଦେବା ପାଇଁ ରେଡ଼ି ଅଛି।
ବାକି ଦିନ ଏତେ ପଞ୍ଚୁଆଲ ନଥାନ୍ତି?
ନଥାନ୍ତି।